ବିଶେଷ କରି ଆଜି କୋରାପୁଟ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ବିକ୍ରମଦେବ କଲେଜକୁ ଆସୁଛନ୍ତି। ବିକ୍ରମଦେବ କଲେଜର ଯେଉଁ 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ପ୍ଲାଟିନମ ଜୁବଲି ଉତ୍ସବ ହେବ, ଏଥିରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବେ। ଏହା ପୂର୍ବରୁ, ଏହା ଦିନକ ପୂର୍ବରୁ ଏକ ଭେଟି ଦେଇଛନ୍ତି, ଉପହାର ଦେଇଛନ୍ତି କୋରାପୁଟ ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କୁ। ଯେହେତୁ ବିକ୍ରମଦେବ କଲେଜ 1947 ମସିହାରେ ପ୍ରତିଷ୍ଠା ହେଇଥିଲା, ତାପରେ ଏବେ ଯାଇକି ବିକ୍ରମଦେବ କଲେଜ ଏବେ ଯାଇକି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ। ବର୍ତ୍ତମାନ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଏବଂ ଆନନ୍ଦର ଲହରୀ ଖେଳି ଯାଇଛି। ଯେଉଁ ଦୀର୍ଘ ଦିନ ହେଲା ଯେଉଁ ସ୍ୱପ୍ନ ଥିଲା, ଦୀର୍ଘ ଦିନ ହେଲା ଯେଉଁ ଦାବି ଥିଲା, ସେମାନଙ୍କ ପୂରଣ ହେଇଛି, ଯାହାକୁ ନେଇକି ପ୍ରାୟ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଖୁସି ଅଛନ୍ତି। ଏଥିସହ ଆମେ କହିପାରିବା ଯେ ଆଜି କୋରାପୁଟ ଜିଲ୍ଲାକୁ ବିକାଶର ଏକ ପ୍ୟାକେଜ ଦେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯିଏକି ପ୍ରାୟ 123ଟି ପ୍ରକଳ୍ପର 1596 କୋଟି ଟଙ୍କାର ଭେଟି ଦେବେ ଏବଂ ବିଭିନ୍ନ ସେଥିମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରେ ରାସ୍ତାଘାଟଠୁ ଆରମ୍ଭ କରି ସବୁ ପ୍ରକାର ବିକାଶର ଉନ୍ନୟନ କଥା, ବିକାଶର କଥା ଅଛି ଯେ ବିଶେଷ କରି ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳ ପ୍ରକଳ୍ପ ଏବଂ ଯେଉଁ ପର୍ଯ୍ୟଟକ ବିଭାଗର ମଧ୍ୟ ବହୁତ ପ୍ରକଳ୍ପ ଅଛି, ଯାହାକୁ ଉଦ୍ଘାଟନ କରିବେ ଆଉ କିଛି ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ବର୍ତ୍ତମାନ ପ୍ରସ୍ତୁତି ଶେଷ ଅବସ୍ଥା ସରିଯାଇଛି। ବର୍ତ୍ତମାନ ସୁରକ୍ଷା କର୍ମୀମାନେ ମଧ୍ୟ ଆସିକି ସେମାନଙ୍କର ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେଉଁମାନେ ଅତିଥିମାନେ ଅଛନ୍ତି, ସେମାନେ ଆସିବେ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଏୟାରପୋର୍ଟକୁ ଆସିବେ ମୁଖ୍ୟମନ୍ତ୍ରୀ 11ଟା ବେଳେ। 11ଟାରୁ ସଭା ମଞ୍ଚକୁ ଆସିବେ 11ଟା 20 ବା 11ଟା ଅଧେ ବେଳେ। ସେତେବେଳେ ଆସିକି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଯେଉଁ ଉପହାର ଦେଇଛନ୍ତି, ତାହାକୁ ନେଇକି ଆଉ ପୁଣି ଘୋଷଣା କରିବେ। ତା ସହିତ ଯେଉଁ ବିକାଶ ପାଇଁ 1596 କୋଟି ଟଙ୍କା ଯେଉଁ ଏତେ ବଡ଼ ପ୍ୟାକେଜ ଦେଇଛନ୍ତି, ଯାହାକୁ ନେଇକି ବିକାଶର ତ୍ୱରାନ୍ୱିତ ହେବ, ବିକାଶର ଶିଖର ଛୁଇଁବ କୋରାପୁଟ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ଯେଉଁ ଉପାନ୍ତ ଦୁର୍ଗମ ଅଞ୍ଚଳ ଗୁଡ଼ିକ ଅଛି, ସେଥିରେ ବିକାଶ ହେବ, ପାନୀୟ ଜଳର ବିକାଶ ହେବ, ରାସ୍ତାଘାଟର ବିକାଶ ହେବ। ତା ସହିତ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ପର୍ଯ୍ୟଟନର ମାନଚିତ୍ରରେ ପୁଣି ଝଲସିବ କୋରାପୁଟ ଜିଲ୍ଲା। ଏହାକୁ ନେଇକି ଯେଉଁ ଆଶା ରଖିଛନ୍ତି, ତାହା ବର୍ତ୍ତମାନ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆସିବା ପରେ ସମସ୍ତ ଯେଉଁ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେବ ଏବଂ ଶିଳାନ୍ୟାସ ହେବ। ଏଥିପାଇଁ ଯେଉଁ ଜିଲ୍ଲାବାସୀ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଏବଂ ଏ ଅପେକ୍ଷାର ଅନ୍ତ ଘଟିବ ଆଜି। ଏବଂ ଯାହା ଆମେ କହିବା କଥା ଯେ ସବୁଠୁ ବଡ଼ ଉପଲବ୍ଧି ହେଉଛି କୋରାପୁଟ ଜିଲ୍ଲାରେ ଯେଉଁ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାଟା, ଯାହାକୁ ନେଇକି ସମସ୍ତେ ଏବେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଯେଉଁ ମାନ୍ୟତା ମିଳିଲା, ତାହାକୁ ନେଇକି ଅତ୍ୟନ୍ତ ଖୁସି ଜିଲ୍ଲାବାସୀ। ଯେହେତୁ ସେମାନଙ୍କ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରିଛନ୍ତି ଏବଂ ବହୁ ଆକାଂକ୍ଷା ଥିଲା ଏବଂ ଏଇ ଯେଉଁ ପ୍ଲାଟିନମ୍ ଜୁବଲିରେ ତାହା ଘୋଷଣା କରିବା ବୋଲି ସମସ୍ତେ ଆଶା ରଖୁଥିଲେ, ତା ଦିନକ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କୁ ଉପହାର ଦେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାକୁ, ଯାହାକୁ ନେଇକି ସମସ୍ତଙ୍କ ମନରେ ଆନନ୍ଦ ଖେଳିଯାଇଛି, ଲହରୀ ଖେଳିଯାଇଛି ବା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ। ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଦୀର୍ଘ ଦିନ ହେଲା ବ୍ରହ୍ମପୁର ୟୁନିଭର୍ସିଟିକୁ ଯାଉଥିଲେ, ସେମାନଙ୍କର ଛୋଟିଆ କାମ ଥିଲେ ବ୍ରହ୍ମପୁର ଯାଉଥିଲେ, କିନ୍ତୁ ଏବେ ସମସ୍ତ ସୁବିଧା ବର୍ତ୍ତମାନ ଜୟପୁରରେ ପାଇପାରିବେ, ବିକ୍ରମଦେବ କଲେଜରେ ପାଇପାରିବେ, ଯାହାକୁ ନେଇକି ସମସ୍ତେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକ ଏବଂ ବିଶେଷ କରି ଯେଉଁ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି କାଲି ନାଚ ଗୀତର ଆସର ହେଇଥିଲା। ବର୍ତ୍ତମାନ ଯେହେତୁ ଏତେ ଖୁସି ଥିଲେ, ବର୍ତ୍ତମାନ ନାଚ ଗୀତର ଆସର ଥିଲା। ଆମେ ସିଧାସଳଖ ଯୋଡ଼ି ହେବା ଆମେ ଯେହେତୁ ସାର୍ କ'ଣ କହିବେ? ସାର୍ କ'ଣ କହିବେ? ଗୋଟିଏ ମିନିଟ୍ ସାର୍, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଦିନକ ପୂର୍ବରୁ ଉପହାର ଦେଇଛନ୍ତି, କ'ଣ କହିବେ?
ସମସ୍ତ ଛାତ୍ରଛାତ୍ରୀ ଆଉ କଲେଜର ସମସ୍ତ କର୍ମଚାରୀ ଅପେକ୍ଷାରେ ଅଛନ୍ତି ତାଙ୍କ ସ୍ୱାଗତ ଜଣାଇବା ପାଇଁ।
ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣଙ୍କ କଲେଜକୁ, ଆପଣ ପ୍ରିନ୍ସିପାଲ, ଆଜି ଐତିହାସିକ ଦିନ ଗତକାଲି ଥିଲା ଏବଂ ଆଜି ମଧ୍ୟ ତ ଉପହାର ଯେଉଁ ଦେଇଛନ୍ତି, ଏହାକୁ ନେଇକରି କେତେ ଖୁସି କଲେଜ କ୍ୟାମ୍ପସରେ ପିଲାମାନେ କେତେ ଖୁସି?
ସମସ୍ତେ କୃତଜ୍ଞ, ସମସ୍ତେ ବହୁତ ଖୁସି, ଅପେକ୍ଷାରେ ଅଛନ୍ତି ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ତା ପାଇଁ।
କେତେ ସୁବିଧା ହେବ ଏଇ ଯେଉଁ ୟୁନିଭର୍ସିଟି ହେଲା ପରେ?
ବହୁତ ସୁବିଧା ହେବ। ଏଇଠୁ ଲୋକଙ୍କୁ ଆଉ 400 କିଲୋମିଟର ଦୂରକୁ ଛୋଟ ଛୋଟ କାମ ପାଇଁ ବ୍ରହ୍ମପୁର ଯିବାକୁ ପଡ଼ିବ ନାହିଁ।
ଏ ସବୁଠୁ ବଡ଼ ଉପଲବ୍ଧି ହେଉଛି ସେଇଆ।
ଦେଖନ୍ତୁ, ପ୍ରିନ୍ସିପାଲ ଯିଏ କହୁଥିଲେ ବିଡି କଲେଜର, ସମସ୍ତେ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ଆମେ ବିକ୍ରମଦେବ କଲେଜର କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଏଇ ଡିସିଜନ୍ ନେଇଥିବାରୁ କୋରାପୁଟ ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବହୁତ ସାହାଯ୍ୟ କରିଛନ୍ତି ଏହାଦ୍ୱାରା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। କର୍ମଚାରୀ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, କର୍ମଚାରୀଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ କର୍ମଚାରୀଠୁ ଆରମ୍ଭ କରି ଅଭିଭାବକ ସମସ୍ତ କ୍ଷେତ୍ରରେ ପ୍ରଶଂସା ସାଉଁଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ଯେ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟର ଯେଉଁ ମାନ୍ୟତା ଦେଇଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ମନରେ ଅତ୍ୟଧିକ ଖୁସି ପ୍ରକଟ କରିଛନ୍ତି। ବିଶେଷ କରି ଆଜି ଆସୁଛନ୍ତି ଜୟପୁରକୁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଭବ୍ୟ ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୋରାପୁଟ ମାଟି ଭବ୍ୟ ସ୍ୱାଗତ କରିବ ଏବଂ ସେଥିପାଇଁ ସେ ବିକାଶର ଶିଖର ଛୁଇଁବ। 1596 କୋଟି ଟଙ୍କାର ବିକାଶ ହେବ, 123ଟି ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଆନନ୍ଦ ଏବଂ ଖୁସିର ଲହରୀ ଖେଳିଛି। ଏବଂ ଆଉ କିଛି ସମୟ ମଧ୍ୟରେ ସମସ୍ତ ଅତିଥିମାନେ ଆସିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସେ 11ଟାରୁ 11:30 ଭିତରେ ସଭା ମଞ୍ଚରେ ପହଞ୍ଚିବେ। ସଭା ମଞ୍ଚରେ ପହଞ୍ଚିବା ପରେ ଯାଇକି ସମସ୍ତ ଘୋଷଣା ହେବ ଏବଂ ଘୋଷଣା ହେବା ପରେ ସବୁଠୁ ଆଉ ଗୋଟିଏ କଥା ହେଉଛି, ଯେଉଁ ମା ମାନେ ଅଛନ୍ତି, ଯେଉଁ SHG group ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଋଣ ପ୍ରଦାନ କରିବେ, ଯାହାକୁ ନେଇକି ସମସ୍ତେ କୋରାପୁଟ ଜିଲ୍ଲାବାସୀ ଖୁସି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଖୁସି ଏବଂ ବିକ୍ରମଦେବ କଲେଜର ଛାତ୍ରଛାତ୍ରୀମାନେ ଖୁସି, ତା ସହିତ ଅଭିଭାବକମାନେ ଖୁସି।